ଦ୍ୱିତୀୟ କଥା, ଆପଣମାନେ ଜାଣନ୍ତି, ବହୁତ ସମୟରେ ମୋଟର ସାଇକେଲ ଚୋରି ପୁଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ଆଉ ଏଇ ଯୋଉ ମୋଟର ସାଇକେଲ ଚୋରି ଆମେ ଦେଖୁଛୁ, ବିଶେଷ କରି ପାର୍କ ଗୋଟେ ଅଞ୍ଚଳ ଯୋଉଠି ଲୋକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଇତ୍ୟାଦି ସମୟରେ ପାର୍କରେ ଗାଡ଼ି ଥୋଇକି ଯାଆନ୍ତି। ଆଉ ଆମେ ଦେଖିଛୁ ଯେ ଯୋଉ ସବୁ ମୁଖ୍ୟ ପାର୍କ, ଫରେଷ୍ଟ ପାର୍କ ହଉ, ଆମର ବିଜୁ ପଟ୍ଟନାୟକ ପାର୍କ, ଆମର ମଧୁସୂଦନ ପାର୍କ ଯୋଉଟା ରହିଛି ଏୟାରପୋର୍ଟର ପଛପଟେ, ବା ଇନ୍ଦିରା ପାର୍କ, ଏସବୁ ଅଞ୍ଚଳରୁ ଚୋରି। ପୋଲିସ ପକ୍ଷରୁ ପ୍ରଚେଷ୍ଟା ଚାଲେ ଚୋରିକୁ ରୋକିବାକୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯଦି ଚୋର ଧରା ହୁଏ ଆଉ ଚୋରଠୁ ମୋଟର ସାଇକେଲ ରିକଭରି ହୁଏ କରାଯାଇପାରେ, ସେଇଟା ହେଲା ବଡ଼ କଥା। ସେଇ ପରିପ୍ରେକ୍ଷୀରେ ପ୍ରଶାନ୍ତ ଲେଙ୍କା ବୋଲି ଜଣେ ଭେଟରାନ ବାଇକ ଲିଫ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କେସ୍ଟେ ହେଇଥିଲା ସେଇ ମୋଟରସାଇକେଲ ଚୋରି କ୍ୟାପିଟାଲ ହସ୍ପିଟାଲରେ। ଜଣେ ପୁଷ୍ପ ତୁର୍କା ବୋଲି ଆନ୍ଧ୍ରପ୍ରଦେଶର ଲୋକ, ସିଏ ଦେଇଥିଲେ କେସ୍ଟା। ସେଇ କେସ୍ର ଲିଙ୍କ କାଢ଼ି କାଢ଼ି ଆମେ ଜଣେ ବ୍ୟକ୍ତିକୁ ଗିରଫ କରିଥିଲୁ, ଯାହା ନାଁ ପ୍ରଶାନ୍ତ ଲେଙ୍କା। ତା ପାଖରୁ ଗୋଟେ ମୋଟରସାଇକେଲ ତୁରନ୍ତ ରିକଭରି ହେଇଥିଲା। ପଚରା ଉଚରା କଲା ପରେ ଆମେ ଜାଣିଲୁ ସିଏ ଇନ୍ଦ୍ରଜିତ ସିଂ ବୋଲି ବମିଖାଲର ଜଣେ ବ୍ୟକ୍ତିକୁ ଏଇ ଚୋରି ମୋଟରସାଇକେଲ ହସ୍ତାନ୍ତର କରୁଥିଲା, ଯାହାକୁ ସିଏ ପକ୍ଷାନ୍ତରେ ବିକ୍ରି କରୁଥିଲେ ବା ଡିସ୍ପୋଜ କରୁଥିଲେ। ଏଇ ଯୋଉ କାମ, ଆମେ ଏ ଚୋରକୁ ଧରି ତାଠୁ ଡିଡିକୁ ଡିସ୍କଭରି ନେଇକିରି ଆମେ 14ଟା ମୋଟରସାଇକେଲକୁ ଜବତ କରିଛୁ। 14ଟା ଯୋଉ ମୋଟରସାଇକେଲ ଜବତ ହେଇଛି ବିଗତ 2 ଦିନ ଭିତରେ, ତା ଭିତରୁ ଛଅଟା ମୋଟରସାଇକେଲ କାହାର ଚୋରି ହେଇଥିଲା ତାହା ଆଇଡେଣ୍ଟିଫାଇ ହେଇଛି, ଆମେ ତୁରନ୍ତ ତାକୁ ହସ୍ତାନ୍ତର କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ପ୍ରଶାନ୍ତ ଲେଙ୍କା, ତାର ଆହୁରି ବି ସାଥୀ ଅଛନ୍ତି। ଆମେ ଚେଷ୍ଟା ଚାଲିଛି କେମିତି ତାର ସାଥୀ ଅପରାଧୀମାନଙ୍କୁ ଗିରଫ କରିପାରିବୁ ଆଉ ତାଙ୍କଠୁ ଆହୁରି ଚୋରା ମୋଟରସାଇକେଲ ରିକଭରି କରିପାରିବୁ। ମୋଟରସାଇକେଲ ଚୋରି ଗୋଟେ ଯୋଉ କ୍ରାଇମ୍ ନେଟୱାର୍କର ଗୋଟେ ବଡ଼ ଦିଗ। ଆପଣ ଯଦି ଦେଖିବେ, ଇଭେନ୍ ରାସ୍ତାରେ ଯୋଉ ସ୍ନାଚିଂ ହେଉଛି, ଯେତେବେଳେ ବି ସ୍ନାଚିଂରେ ମୋଟରସାଇକେଲ ଜବତ ହେଉଛି, ସେ ମୋଟରସାଇକେଲଟା ବି ଚୋରି ମୋଟରସାଇକେଲ ଥାଏ। ତେଣୁ ଯେତେବେଳେ ଆପଣ ଷ୍ଟ୍ରିଟ୍ କ୍ରାଇମ୍ ବା ଥେଫ୍ଟ, ମାନେ ଚୋରି ଜାତୀୟ ଅପରାଧ, ତାକୁ ଟାର୍ଗେଟ କରିବାକୁ ହେଲେ ମୋଟରସାଇକେଲ ରିକଭରି is important. ଯେମିତି ଆମେ କହୁ ମୋବାଇଲ, ଆପଣ ଜାଣିଛନ୍ତି, ଆମେ ପ୍ରତି ମାସରେ ଗୋଟେ ମୋବାଇଲ ରିଟର୍ନ ମେଳା, ବହୁତ ଚୋରି ଯାଇଥିବା, ହଜିଥିବା ମୋବାଇଲକୁ ରିକଭରି କରୁ। ସେମିତି କମିଶନରେଟ୍ ପୁଲିସର ସବୁବେଳେ ଧ୍ୟାନ ଥାଏ ମୋଟରସାଇକେଲ ଆଉ ଇଭେନ୍ ଚାରି ଚକିଆ, ତାକୁ କେମିତି ଜବତ କରିବା। ସେଇ ପରିପ୍ରେକ୍ଷୀରେ ଏଇ ଯୋଉ କ୍ୟାପିଟାଲ ଥାନାର ଆଇଆଇସିଙ୍କ ନେତୃତ୍ୱରେ ଏଇ ଯୋଉ ଚୋରିର ପର୍ଦ୍ଦାଫାଶ କରାଗଲା, ଯଦିଓ ବର୍ତ୍ତମାନ ସୁଦ୍ଧା 14ଟି ମୋଟରସାଇକେଲ ରିକଭରି ହେଇଛି, ଆଗାମୀ ଦିନରେ ଆମେ ଆଶା କରୁଛୁ ଆହୁରି ମୋଟରସାଇକେଲ ରିକଭରି ହେବ। ଆଉ ଆମର ଲକ୍ଷ୍ୟ ରହିବ ଯାହାର ଚୋରି ଯାଇଛି, କେମିତି ସେ ଭିକ୍ଟିମକୁ ମୋଟରସାଇକେଲ ତୁରନ୍ତ ଫେରିବ।